ସେତୁବନ୍ଧେ ତୁରାମେଶ ନାଗେଶ ଦାରୁକା ବର୍ଣ୍ଣେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ହେଉଛନ୍ତି ଦାରୁକା ବର୍ଣ୍ଣର ନାଗନାଥେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାର ବଡ଼ ନାଗନାରେ ଅବସ୍ଥିତ ଏହି ନାଗନାଥେଶ୍ୱରଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆମେ ସେହି ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ବ୍ରାହ୍ମଣୀ ବନ୍ଦାଣ ଉତ୍ସବରେ। ଦେଖିପାରୁଥିବେ, ସମସ୍ତ ପିଲା ବର୍ତ୍ତମାନ ସଜସାଜି ହେଇକି ଅଛନ୍ତି ଯେତେବେଳେ ମହୋତ୍ସବ ଆରମ୍ଭ ହେବ। ଆଉ କ'ଣ କହିବେ, ଆଜି ଆପଣ ନାଗନାଥେଶ୍ୱରଙ୍କ ବେଶରେ ଆସିଛନ୍ତି, ଶିବ ଶଙ୍କର ଭଗବାନଙ୍କ ବେଶରେ ଆସିଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ ଦେଖୁଛନ୍ତି?
ନାଗନାଥେଶ୍ୱର ଯେଉଁ ବାଲିଯାତ୍ରା ହେଉଛି, ସେଇଥିରେ ମୁଁ ଶିବ ରୂପରେ ବାହାରିଛି।
କ'ଣ ଆଜି ହେବ ଏଠି କାର୍ଯ୍ୟକ୍ରମ?
ଏଇଠି ବାଲିଯାତ୍ରା ହେଉଛି, ମହୋତ୍ସବ।
ନିହାତି ଭାବରେ ଯେତେବେଳେ ବ୍ରାହ୍ମଣୀ ବନ୍ଦାଣ ରହିଛି, ବ୍ରାହ୍ମଣୀର ପବିତ୍ରତା କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ ଏବଂ ଗୋଟେ ଆଧ୍ୟାତ୍ମିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ମହୋତ୍ସବ ହେଇଛି, ଆମ ସହିତ ଅଛନ୍ତି ଅଞ୍ଚଳରେ ଅଞ୍ଚଳ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ମହୋତ୍ସବକୁ?
ଆମର ଏଇ ଯେଉଁ ନାଗନାଥେଶ୍ୱର ମହୋତ୍ସବ ଏବଂ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ବଡ଼ ନାଗନାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ହେଉଛି ଦ୍ୱିତୀୟ ପାଳି, ଯେଉଁଟାକି ଅତି ସୁନ୍ଦର ଭାବରେ ହେଉଛି। ଏହି ମହୋତ୍ସବ ହେବା ଦ୍ୱାରା ବିଭିନ୍ନ କଳା ପ୍ରତିଯୋଗିତା ଲୋକମାନେ ଜାଣିପାରୁଛନ୍ତି, ସାଂସ୍କୃତିକ ଉତ୍ସବ ହେଉଛି ଏବଂ କିଛି ନହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ କହୁଛନ୍ତି ତାର ବି ପ୍ରଚାର ହୋଇପାରୁଛି ଏବଂ ଆଗକୁ ଏଭଳି ଆହୁରି ଭଲ ଭାବରେ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଆପଣଙ୍କ ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ଏବଂ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କେମିତି କ'ଣ ଦେଖୁଛନ୍ତି?
ମୁଁ ପ୍ରଥମେ ଆଗ ନାଗେଶ୍ୱର ମହାଦେବଙ୍କୁ ନମସ୍କାର। ଏ ବର୍ଷ ଆମର ଦ୍ୱିତୀୟ ବର୍ଷ ନାଗନାଥେଶ୍ୱର ମହୋତ୍ସବ ବ୍ରାହ୍ମଣୀ ବନ୍ଦନା। ଆର ବର୍ଷ ଆମର ଯେତିକି ଜାଗାରେ ଯାତ୍ରାଟା ହେଉଥିଲା, ଏ ବର୍ଷ ଆମେ ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକରେ ଆଲୋଚନା କରିଥିଲୁ ଏଟାକୁ ବଢ଼ାଇବା ପାଇଁ। ତେଣୁ ପଛପାଖେ ଯେଉଁ ପୋଖରୀଟା ଥିଲା ସେଟାକୁ ପୋତା ପରି ଦେଲା ପରେ ଆହୁରି ଅଧିକା ଦୋକାନ କରାହେଇଛି। ଏ ବର୍ଷ ଆମେ ଗୋଟେ ପ୍ରସ୍ତୁତି ବୈଠକରେ ଗୋଟେ ଆଲୋଚନା କରିଥିଲୁ ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ବ୍ରାହ୍ମଣୀ ଯିବା ଉତ୍ତରାୟଣୀ ଗଙ୍ଗା ଯାହାକୁ କୁହାଯାଉଛି, ବ୍ରାହ୍ମଣୀ ନଦୀକି, ସେଇଟା ନାଗନାଥେଶ୍ୱର ପାଖରେ ଆମେ ଗୋଟେ ବୁଡ଼, ସେ ବୁଡ଼ ପକା ହେଲା। ତେଣୁ ସେଥିରେ ବହୁତ ଭକ୍ତ ବି ଆସିଥିଲେ। ତେଣୁ ଏ ମହୋତ୍ସବଟା ଆମେ ଆଶା କରୁଛୁ, ଆମର ମୋର ଏ ଅଞ୍ଚଳବାସୀମାନଙ୍କୁ ଅନୁରୋଧ ଯେ ଏ ଯାତ୍ରାର ମହତ୍ତ୍ୱ ଆହୁରି ବଢ଼ାଇବା ପାଇଁ ବା ସମସ୍ତଙ୍କର ସହଯୋଗ କାମନା ଦରକାର। ତେଣୁ ମହୋତ୍ସବକୁ ଆଗକୁ ଆଗର ଉନ୍ନତିତର ହେବ, ଏ ଆମର କାମ୍ୟ।
ନିହାତି ଭାବରେ ଯେତେବେଳେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନାଗନାଥେଶ୍ୱରଙ୍କର ଅନ୍ୟତମ ପରିଚୟ ରହିଛି ଏବଂ ଏଥର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିଛି। ଆପଣଙ୍କ ଅଞ୍ଚଳରେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ନାଗନାଥେଶ୍ୱର ମହୋତ୍ସବ, କେମିତି ରହିଛି ଏତିକି ମାହୋଲ, ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ଆଗକୁ ରହିଛି?
ଜୟ ବାବା ନାଗନାଥେଶ୍ୱର। ପ୍ରଭୁଙ୍କ କୃପାରୁ ଆମର ଏଟା ଦ୍ୱିତୀୟ ବର୍ଷରେ ଏତେ ମାନେ ବଢ଼ିଯିବ ବୋଲି କେହି ବି ଅଞ୍ଚଳରେ ବାସୀ କି ସାରା ଜିଲ୍ଲାରେ ବି ଜାଣିନଥିଲେ ଏତେ ଜୋର ବଢ଼ିଯିବ ବୋଲି। ତ ଆମେ ପ୍ରଥମ ବର୍ଷରୁ ଜାଣିଥିଲୁ ଯେ ଠାକୁରଙ୍କ ଆଶୀର୍ବାଦରୁ ମାନେ ଆହୁରି ଉନ୍ନତିରୁ ଉନ୍ନତି, ଆହୁରି ଉନ୍ନତିମୂଳକ ହେବ। ସବୁ ଲୋକ ଏଇଠି ଯିଏ ଆସିଛନ୍ତି ବି ମନ୍ଦିରକୁ କିଛି ନା କିଛି ମନାସିକି ଯାଉଛନ୍ତି, ତାଙ୍କର ସେ ଜୀବନରେ ସକ୍ସେସଫୁଲ୍ ହେଉଛନ୍ତି। ଏତିକି କହି ମୁଁ
ନିହାତି ଭାବରେ ଯେତେବେଳେ ନାଗନାଥେଶ୍ୱରଙ୍କର ମହିମା ରହିଛି ଏବଂ ତା ସହିତ ଏଠାରେ ବ୍ରାହ୍ମଣୀ ଉତ୍ତର ବାହିନୀ ଗଙ୍ଗା ରୂପରେ ପୂଜା ପାଉଛନ୍ତି। ବ୍ରାହ୍ମଣୀ ବନ୍ଦାଣ ସହିତ ଦ୍ୱିତୀୟ ବାର୍ଷିକ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବରେ ଭକ୍ତମାନଙ୍କର ସୁଅ ଛୁଟିଛି।
ଇଏ ହେଉଛି ନାଗନାଥେଶ୍ୱର ମହାପ୍ରଭୁଙ୍କର ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ। ଏଥିରେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠିକି ଭକ୍ତି ସହକାରେ ଆସନ୍ତି। ନାଗନାଥ ପ୍ରଭୁଙ୍କର ଏମିତି ମହିମା ରହିଛି ଯେ ଏଇ ଯାତ୍ରା ହେବ ବୋଲି କେବେ ମନରେ ସତ ନଥିଲା। ତାଙ୍କୁ ସ୍ୱପ୍ନରେ ଆସିଲା ଭଳିଆ ନାଗନାଥ ଗ୍ରାମ ଆଜି ଉଠୁଛି ପଡ଼ୁଛି, ଚଳଚଞ୍ଚଳ ହେଉଛି। ଲୋକମାନଙ୍କର ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତେ ବହୁତ ଆନନ୍ଦିତ ଆଉ ବହୁତ ଉତ୍ସାହିତ ଅଛନ୍ତି। ନାଗନାଥ ପ୍ରଭୁ କରନ୍ତୁ ଏ ଯାତ୍ରା ଅଧିକରୁ ଅଧିକ ଦିନ ହେଉ, ଦୀର୍ଘାୟୁ ହେଉ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ସିଂ ନାଗନାଥେଶ୍ୱର ମନ୍ଦିରରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।